ରୋଚକ ମୋଡ଼ରେ ରାଜ୍ୟସଭା ନିର୍ବାଚନ, ଚତୁର୍ଥ ସିଟ୍ ପାଇଁ କଡ଼ା ଟକ୍କର। କିଏ ଜିତିବ ରାଜ୍ୟସଭା ଲଢ଼େଇ? ରାଜ୍ୟସଭା ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି। ସବୁ ବିଧାୟକ ପାରାଦୀପ ସିଫ୍ଟ। ଚତୁର୍ଥ ଆସନଟିକୁ ଜିତିବା ପାଇଁ ଦଳ କୌଣସି ବିପଦ ନେବାକୁ ଚାହୁଁନାହିଁ। ଶନିବାର ବିଳମ୍ବିତ ରାତିରେ ବିଜେପିର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ତିନିଟି ସ୍ୱତନ୍ତ୍ର ବସ୍ରେ ଭୁବନେଶ୍ୱରରୁ ଯାଇ ପାରାଦୀପରେ ପହଞ୍ଚିଛନ୍ତି। ପାରାଦୀପର ଏକ ପ୍ରତିଷ୍ଠିତ ହୋଟେଲରେ ସେମାନଙ୍କୁ ରଖାଯାଇଛି। ରାଜ୍ୟସଭା ଭୋଟ ଦେବାର ପଦ୍ଧତି ସାମାନ୍ୟ ଜଟିଳ। ଗୋଟିଏ ବି ଭୁଲ ଭୋଟ ଦଳକୁ ଅସୁବିଧାରେ ପକାଇପାରେ। ସେଥିପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବିଧାୟକମାନଙ୍କୁ ଆଜି ଦିନସାରା ତାଲିମ ଦିଆଯିବ। ଚତୁର୍ଥ ଆସନ ପାଇଁ ଲଢ଼େଇ ଖୁବ୍ କମ୍ ଭୋଟ ବ୍ୟବଧାନରେ ହେବାକୁ ଯାଉଛି। ତେଣୁ ବିଧାୟକମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା ଏବଂ ରଣନୀତି ପ୍ରସ୍ତୁତ କରିବା ପାଇଁ ଏହି ଶିବିର ଆୟୋଜନ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ମହାରାଷ୍ଟ୍ରର ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ ଓ ଅନ୍ୟ ପ୍ରମୁଖ ନେତାମାନେ ବିଧାୟକମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି। ଆସନ୍ତାକାଲି ସକାଳେ ବିଧାୟକମାନେ ପାରାଦୀପରୁ ସିଧା ଭୁବନେଶ୍ୱର ଫେରି ମତଦାନ କରିବେ।